ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ନମସ୍କାର, କୁକ୍ ୱିଥ୍ ମୁର୍ଚ୍ଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଚାଲନ୍ତୁ ଟିପ୍ସ ଗୁଡ଼ାକ ଆରମ୍ଭ କରିବା। ଆମମାନଙ୍କ ସମସ୍ତଙ୍କ ଘରେ ଏଭଳି ଭାବରେ ଖରିକା, ଡଙ୍କି, କରଚୁଲି ସବୁ ରହିଥାଏ। ଏଇ ଡଙ୍କି ସବୁ ଆମକୁ କେଉଁଠି ରଖିବାକୁ ଟିକେ ସମସ୍ୟା ହୁଏ, କେଉଁଠି ଆକୁ ରଖିବା, କେଉଁଠି ଟାଙ୍ଗିବା। ତ ଆଜି ମୁଁ ଏମିତି ଭାବରେ ଦେଖନ୍ତୁ କହୁଛି, ବଡ଼ ବଡ଼ ଯଦି ସଫ୍ଟ ପିନ୍ ଥିବ ଆପଣଙ୍କ ପାଖରେ, ଏମିତି ଭଳିଆ ବଡ଼ ସଫ୍ଟ ପିନ୍ ଥିବ, ଆପଣ ନେଇ ଆସିବେ। ଏମିତି ସବୁଥିରେ ସେଥିରେ ଗଳେଇକିରି ଟାଙ୍ଗିଦେବେ। କୌଣସି କଣ୍ଟାରେ ହେଉ କିମ୍ବା ବାସନ ଷ୍ଟାଣ୍ଡରେ ହେଉ, ଏଇଭଳି ଭାବେ ଗୋଟିଏ ସଫ୍ଟ ପିନ୍ରେ ଦୁଇଟା ତିନିଟା ଡଙ୍କି କରଚୁଲି ଟାଙ୍ଗି ହେବ। ଆଉ ଏମିତି ଭାବରେ ଟାଙ୍ଗିଲେ ଆପଣଙ୍କର ବହୁତ ସାରା ଜାଗା ବଳିବ। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଭଳି ହେଭି ଶାଢ଼ୀରେ ଆମେ ସଫ୍ଟ ପିନ୍ ଲଗେଇବାକୁ ବହୁତ କଷ୍ଟ ଲାଗେ, ଜମା ବି ଗଳେନି। ସେଥିପାଇଁ ମୁଁ ଗୋଟେ ଉପାୟ କହୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ସଫ୍ଟ ପିନ୍ ଗଳଉଛି, ଜମା ବି ଗଳଉନି। ଏଥିପାଇଁ ଆମେ ନେଇ ଆସିବା ଯେକୌଣସି ସାବୁନ। ଏହାର ଦୁଇଟା ଉପାୟ ଅଛି, ମୁଁ ଆଗ ସାବୁନରେ କହୁଛି, ତାପରେ ଆଉ ଗୋଟେ କହିବି। ଦେଖନ୍ତୁ, ମୁଁ ଏ ସାବୁନରେ ଏଇଭଳି ଭାବରେ ସଫ୍ଟ ପିନ୍କି ଫୋଡ଼ିଦେବା। ତା ପଛରେ ଆମେ ଯଦି ଶାଢ଼ୀରେ ଲଗେଇବା, ସାଙ୍ଗେ ସାଙ୍ଗେ ସଫ୍ଟ ପିନ୍ଟା ଆମର ଗଳିଯିବ। ଦେଖନ୍ତୁ, ମୁଁ ଏଇଠି ସଫ୍ଟ ପିନ୍ ଲଗେଇକି ଦେଖୁଛି, ସାଙ୍ଗେ ସାଙ୍ଗେ ଗଳିଗଲା ନା? ତ ଏବେ ମୁଁ ଯାଉଛି ଆଉ ଗୋଟେ ଉପାୟ କହିବି। ଦେଖନ୍ତୁ, ସଫ୍ଟ ପିନ୍ରେ ଜମା ତ ଆମେ ଯାଉନି, ଏମିତି ଆମେ ପାଉଡ଼ର ନେଇ ଆସିବା। ପାଉଡ଼ରକୁ ଆମେ ଛିଞ୍ଚିଦେବା ସଫ୍ଟ ପିନ୍ ଭିତରେ। ଏଇଭଳି ଭାବରେ ହାତରେ ପାଉଡ଼ର ଦେଇକି ସଫ୍ଟ ପିନ୍କୁ ଏମିତି ଲଗେଇଦେବା। ପାଉଡ଼ର ଦେଲେ ମଧ୍ୟ ଆମର ଶାଢ଼ୀ ସବୁଥିରେ ସଫ୍ଟ ପିନ୍ ଅତି ସହଜରେ ଗଳିଯିବ। ଆମକୁ ଆଉ ଜମା ବି କଷ୍ଟ କରିବାକୁ ପଡ଼ିବନି କି କୌଣସି ସଫ୍ଟ ପିନ୍ ଲଗେଇଲା ବେଳେ ଜମା ବି ଲାଖିକି ରହିବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଚୁଡ଼ି ସବୁ ଆମେ ବିଭିନ୍ନ ପ୍ରକାର ରଖିଥାନ୍ତି ଆଉ ଚୁଡ଼ି ସବୁ ଆମର ମିଶିଯାଏ। ଏମିତି ପରିସ୍ଥିତି ନ ହେବା ପାଇଁ ଏମିତି ବଡ଼ ସଫ୍ଟ ପିନ୍ ନେଇ ଆସିବେ। ସଫ୍ଟ ପିନ୍ରେ ଚୁଡ଼ିକୁ ସେଟ୍ କରିଦେବେ। ଯେକୌଣସି ସେଟ୍ ଚୁଡ଼ି ହେଉ କିମ୍ବା ଆପଣଙ୍କର ଗୋଟିଏ କଲର୍ର ଚୁଡ଼ି ହେଉ, ଯଦି ଆପଣ ଗୋଟିଏ ସାଇଜ୍ରେ ରଖିବାକୁ ଚାହୁଁଛନ୍ତି, ଏମିତି ସଫ୍ଟ ପିନ୍ରେ ସାଇଜ୍ କରିକି ରଖିପାରିବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଖଟ ଉପରେ ତ ଆମେ ଗଦି ପକାଇଲେ, ଗଦି ଉପରେ ଏମିତି ବେଡ଼ସିଟ୍ ପକାଇଲେ ଆମର ବେଡ଼ସିଟ୍ଟା ଅସନା ହେଇଯାଏ। ବେଡ଼ସିଟ୍ ଆମେ ବାହାର କରିକି ସଫା କରିପାରୁ ପାରିବା। ତ ଆମେ ବେଡ଼ସିଟ୍ ତଳେ ଯେଉଁ ଗଦି ଅଛି, ସେ ଗଦିକୁ ଆମେ ବାହାର କରିକି ସଫା କରିପାରନ୍ତିନି। ଆମେ ଯେତେ ବେଡ଼ସିଟ୍ ସାଇଜ୍ କରିକି ପକାଇଲେ ମଧ୍ୟ ପିଲାମାନେ କ'ଣ କରନ୍ତି, ସେ ବେଡ଼ସିଟ୍କୁ ଗୋଟେଇ ଦିଅନ୍ତି, ଯାହାଫଳରେ କି ଗଦିଟା ଆମର ଅସନା ହେଇଯାଏ। ସେଥିପାଇଁ ମୁଁ ଗୋଟେ ଉପାୟ କହୁଛି, ଦେଖନ୍ତୁ, ଅତି ସହଜରେ ଆମେ ଏ ଗଦିକୁ ସଫା କରିପାରିବା। ଆମେ ଏଠି ନେଇ ଆସିବା ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା। ଆପଣଙ୍କ ପାଖରେ ଚାହା ଛଣା ନିଶ୍ଚୟ ଥିବ। ସେଇ ଚାହା ଛଣାରେ ଦେଇକି ଏମିତି ଭାବରେ ଚାରିଆଡ଼େ ଛିଞ୍ଚି ଦେବେ। ସବୁଆଡ଼େ ଛିଞ୍ଚି ସାରିକି ଚାହା ଛଣାକୁ ଏମିତି ଭାବରେ ଚଲେଇବେ। ଚାହା ଛଣାକୁ ଗଦି ଉପରେ ଏମିତି ଭାବରେ ଚଲେଇଲେ କ'ଣ ହେବ ନା, ଯେତେ ସୋଡ଼ା ପକାଇଥିବା ସବୁ ପୁଣି ସେଇ ଚାହା ଛଣା ଭିତରକୁ ପଳେଇ ଆସିବ। ଆମକୁ ହାତ ଲଗେଇବାକୁ ପଡ଼ିବନି। ଯେଉଁ ସୋଡ଼ା ସେଇ ଚାହା ଛଣା ଭିତରକୁ ଆସିବ, ସେ ସବୁ କେମିତି ଅସନା ହେଇଯାଇଥିବ ଦେଖିବେ। ଯେତିକି ସବୁ ମଳି ସବୁ ନେଇ ଆସିଥିବ ସେଇ ସୋଡ଼ା। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେମିତି କେତେ ଅସନା ହେଇଯାଇଛି। ପୁଣି ତାକୁ ପକାଇଦେବେ, ଛିଞ୍ଚିଦେବେ, ପୁଣି ଏଇଭଳି ଭାବରେ ଚଲେଇଦେବେ। ବାରମ୍ବାର ଏମିତି କରିବେ, ଚଲେଇବେ, ପୁଣି ସେଇ ସୋଡ଼ାକୁ ପୁଣି ବିଛାଡ଼ିଦେବେ, ପୁଣି ସେମିତି ଚା ଛଣାରେ ଚଲେଇଦେବେ। ଚା ଛଣା ଭିତରକୁ ସେ ଆପେ ଆପେ ପଳେଇ ଆସିବ। ଗୋଟେ ବଢ଼ିଆ ଉପାୟ, ନିଶ୍ଚୟ କରନ୍ତୁ। ତାପରେ ଆମେ କ'ଣ କରିବା, ଗୋଟେ ଥାଳି ନେଇ ଆସିବା ଏଇଭଳିଆ। ତାପରେ ଗୋଟେ କପଡ଼ାରେ ସେ ଥାଳିକୁ ରଖିଦେବା, ଯେମିତି ମୁଁ ରଖୁଛି ଦେଖନ୍ତୁ। ତାର ତଳ ପଟଟା ତଳକୁ ରଖିବା ଆଉ ତାପରେ ଏମିତି କପଡ଼ାକୁ ଧରିବା। ଆଉ ଏମିତି ଭାବରେ କପଡ଼ାକୁ ଧରିକି ଏମିତି ଗଦି ଉପରେ ଚାରିଆଡ଼େ ବୁଲେଇ ଆଣିବା। ଆଉ ଯେତେ ସବୁ ମଳି ଥିବ କି କିମ୍ବା ସେଇ ଯେଉଁ ଆମେ ପକାଇଥିବା ସୋଡ଼ାଟା, ସେଇଟା ବାହାରି ଆସିବ। ଦେଖନ୍ତୁ, ବାଡ଼େଇ ଦେଲେ ସୋଡ଼ା ସବୁ ବାହାରି ଆସିଲା। ତାପରେ ଆମେ କ'ଣ କରିବା, ପୁଣି ଥରେ ସେମିତି ସେ କପଡ଼ାକୁ ଭଲ ଭାବରେ ଝାଡ଼ିଦେବା କିମ୍ବା କପଡ଼ାରେ ଆଉ ଥରେ ଭଲ ଭାବରେ ଝାଡ଼ିଦେବା। ତାପରେ ପୁଣି ଥରେ ସେ ଥାଳିକୁ ମୁଁ ରଖିଦେଉଛି, ଦେଖନ୍ତୁ। ଆଉ ତଳପଟଟା ବି ତଳକୁ ରଖିବା ଏଇଭଳି ଭାବରେ ଦେଇକି ଆଉ ଆମେ ଏଥିରେ ଟିକେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚି ଦେଇକି ଆମେ ଯଦି ଚାରିଆଡ଼େ ପୁଣି ତାକୁ ବୁଲେଇ ଆଣିବା, ଯେତେ ସବୁ ମଳି ଥିବ ବାହାରି ଆସିବ। ମୁଁ ଦେଖନ୍ତୁ ଏଠି ବୁଲେଇକି ଦେଖାଉଛି। ଅଳ୍ପ ଟିକେ ପାଣି ଛିଞ୍ଚିବେ, ବେଶୀ ଛିଞ୍ଚିବେନି, କାରଣ ଗଦି ଓଦା ହେଇଯିବ। ଏମିତି କଲେ ସବୁତକ ମଳି ବାହାରି ଆସିବ ଆଉ ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଆପଣଙ୍କର ଗଦି। ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ଛିଞ୍ଚିକି ଏମିତି ଭାବରେ ବୁଲେଇଥିଲି, କେତେ ସାରା ମଳି ବାହାରି ଆସିଲା। ଆଉ ଆପଣ ଏ କପଡ଼ାକୁ ନେଇକି ସଫା କରିପାରିବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ପିଲାମାନେ ଯେତେବେଳେ ଆଇସ୍କ୍ରିମ୍ ଆଣୁଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି ଆଉ କାଠିକୁ ଫୋପାଡ଼ି ଦେଉଛନ୍ତି। ଆପଣ କାଠିକୁ ଜମା ଫୋପାଡ଼ିବେନି, ଏ ବହୁତ ବଢ଼ିଆ କାମରେ ଲାଗିବ। ଏଠି ମୁଁ ଦୁଇଟା ଆଇସ୍କ୍ରିମ୍ କାଠି ନେଇଆଇଛି ଆଉ ଗୋଟେ ପେପର୍ ନେଇଯାଉଛି। ଯେକୌଣସି କାଗଜ ହେଉ, ପେପର୍ ହେଉ, ଆପଣ ନେଇ ଆସିବେ, ଏଇଭଳି ଭାବେ ମୋଡ଼ିଦେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ବଟନ୍ରେ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ରେ ଦବାଇ ଅଲ୍ରେ ନିଶ୍ଚୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେକୌଣସି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଟିପ୍ସ ଗୁଡ଼ାକ ଭଲ ଲାଗୁଛି କି ନ ଲାଗୁଛି ଆଉ କେଉଁ ଟିପ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି, ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏମିତି ଭାବରେ କାଗଜକୁ ଆମେ କାଠିରେ ମୋଡ଼ିଦେବା। ତା ପଛରେ ଏମିତି ଗୋଟେ ଯେକୌଣସି ରସି ହେଉ କିମ୍ବା ଯାହା ହେଉ ଆଣିକି ବାନ୍ଧିଦେବେ।
ମୁଁ ଏଇଠି ବାନ୍ଧିଦେଲି। ତାପରେ କ'ଣ କରୁଛି ଦେଖନ୍ତୁ, ଆମେ ଏଥିରେ ହର୍ପିକ୍ ପକାଇବା। ଯଦି ଆପଣଙ୍କ ପାଖରେ ହାର୍ପିକ୍ ନଥିବ, ନିଶ୍ଚୟ ଦାନ୍ତ ଘଷୁଥିବେ, କଲଗେଟ୍ ଥିବ, ତାକୁ ମଧ୍ୟ ଏଠି ଲଗାଇ ପାରିବେ। କଲଗେଟ୍ରେ ମଧ୍ୟ ବହୁତ ବଢ଼ିଆ ସଫା ହେଇପାରିବ। କେବଳ 2 ବୁନ୍ଦା ହର୍ପିକ୍ରେ ଆମର ସବୁ କାମ ହେଇଯିବ। ଏମିତି ଭାବରେ ହର୍ପିକ୍ ଲଗେଇଦେବା। ତାପରେ ନେଇଯିବା ସୁଇଚ୍ ବୋର୍ଡ଼ ପାଖକୁ। ସୁଇଚ୍ ବୋର୍ଡ଼ ଦେଖନ୍ତୁ କେତେ ଅସନା ହେଇଛି। ଏଇଠି କାଗଜଟା ବାନ୍ଧିଲି। ଆପଣ ଯଦି ଚାହିଁବେ କପଡ଼ା ବି ମଧ୍ୟ ବାନ୍ଧିକି ଏମିତି ଭାବରେ ହାର୍ପିକ୍ ଦେଇକି ପୋଛି ପାରିବେ। ଶୁଖିଲା କପଡ଼ା ମଧ୍ୟ ଜମା ବି ଲାଗିବନି କରେଣ୍ଟ, ଆଉ ଶୁଖିଲା ଆଇସ୍କ୍ରିମ୍ କାଠି ସେଇଟା ମଧ୍ୟ ଜମା ବି କରେଣ୍ଟ ଲାଗିବନି। ଆପଣ ଆରାମରେ ନିର୍ଭୟରେ ଆପଣଙ୍କ ସୁଇଚ୍ ବୋର୍ଡ଼କୁ ଆପଣ ସଫା କରିପାରିବେ ଏଇଭଳି ଭାବରେ। ଆଉ ଏମିତି ସଫା କରିବା ଦ୍ୱାରା ଆପଣଙ୍କୁ ବହୁତ କମ୍ ସମୟ ମଧ୍ୟ ଲାଗିବ ଆଉ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ସୁଇଚ୍କୁ ଅନ୍ କରିକି ମଧ୍ୟ ସଫା କରୁଛି। ଏଥିରେ ହାର୍ପିକ୍ ଲାଗିଛି, ଆପଣ ଜମା ବି ହାତ ଲଗେଇବେନି, ଆପଣ ଯେକୌଣସି କପଡ଼ା ଆଣିକି ପୋଛି ପାରିବେ। ଆଉ ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ କେତେ ବଢ଼ିଆ ଭାବରେ ସଫା ହେଇଗଲା। ତାପରେ ଆମେ ଶୁଖିଲା କପଡ଼ା ଆଣିକି ପୋଛିଦେବା। ଭିଡ଼ିଓ ଯଦି ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ, ଆଉ କେଉଁଠି ଭୁଲ ଅଛି ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗକୁ ପୁଣି ନୂଆ ନୂଆ ଟିପ୍ସ ନେଇ ଆସିବି। ଏଇଠି ଦେଖନ୍ତୁ, ମୋର ସୁଇଚ୍ ବୋର୍ଡ଼ ପୁରା ଚକାଚକ ହେଇଗଲା।